अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର +2 ଫାର୍ଷ୍ଟ ଇୟର ହେଲା, ତା ଭିତରେ ବି ମୁଁ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଛି।
ଡ୍ୟାନ୍ସ କ୍ଲାସ୍ ମାନେ କ'ଣ ଶିଖୁଛ?
ଓଡ଼ିଶୀ, ମଡର୍ନ ଦିଟାକ ଶିଖୁଛି।
ଆଚ୍ଛା, ଏବେ ଜଏନ୍ କରୁଛ ମାନେ କେବେ?
ହଁ, 5-6 ଇୟର ହେଇଗଲାଣି।
ଆଚ୍ଛା, 5-6 ଇୟର୍ସଟା ଏବେ 6 ବର୍ଷ ହେଇଗଲାଣି, ମାନେ ବହୁତ ବର୍ଷ ଇନଫ୍ୟାକ୍ଟ ହେଇଗଲାଣି ଶିଖିବା ଆରମ୍ଭ କରିଛନ୍ତି। ସେଇ ବିଷୟରେ କିଛି କୁହନ୍ତୁ।
ତ ମୁଁ କ୍ଲାସ୍ 5ରୁ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କରିଥିଲି। ତାପରେ ବି ଶିଖୁ ଶିଖୁ ବହୁତ ସାରା ପ୍ରୋଗ୍ରାମ ବି ମୁଁ କରିଛି। ଏବେ ଆମର ଜଗତସିଂହପୁର ଯେଉଁ ଜିଲ୍ଲା ମହୋତ୍ସବ ହୁଏ, ସେଥିରେ ବି ପାର୍ଟିସିପେଟ୍ କରିଛି। ଆଉ କୋଲକାତା ବି ଯାଇଥିଲି ଡ୍ୟାନ୍ସ ପାଇଁ। ତା ଭିତରେ ଏମିତି ବି ବହୁତ ସାରା ଖଟ୍ଟା ମିଠା ଘଟଣା ବି ଘଟିଛି, ଯେଉଁଥିରେ କି ଆମର କାଲି ପ୍ରୋଗ୍ରାମ ଥାଏ, କୋରିଓଗ୍ରାଫର ଆମକୁ ମୋତେ ଦେଇଥାନ୍ତି ଆମର କଷ୍ଟ୍ୟୁମ୍ ଦାୟିତ୍ୱ କି ତୁ ଆଣିବୁ, ତୁ ନବୁ, ତୁ ରଖିବୁ। ତ ମୁଁ ବି ଟିକେ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ଏତେ ବଡ଼ ଦାୟିତ୍ୱ ମୋତେ ଦିଆହେଉଛି, ଆଉ କାହାକୁ ଦିଆହଉନି, ମୋତେ ଦିଆହେଉଛି। ମନେ ମନେ ପୁରା ଆକାଶରେ ଉଡୁଛି।
ଗଦଗଦ ପୁରା।
ତ ମୁଁ କଷ୍ଟ୍ୟୁମ୍ ପତ୍ର ସବୁ ଏକାଥରେ ବ୍ୟାଗରେ ଭର୍ତ୍ତି କରି ଘରକୁ ନେଇ ପଳେଇ ଆସିଲି। ତାପରେ ମୁଁ ସବୁ ଜିନିଷ ଦେଖିଦେଇ ଠିକ୍ ଠାକ୍ ଅଛି, କିନ୍ତୁ ସମ୍ବଲପୁରୀ ରୁମାଲ ଯୋଉ ଥାଏ ଆମର, ସେଟା ନଥିଲା। ମୁଁ ସେଟା କୋଉଠି ହଜେଇ ବି ଦେଇଛି, ମୋର ଆଉ ମନେ ନାହିଁ ମୁଁ ହଜେଇ ଦେଇଛି ବୋଲି। ତାପରେ ମୁଁ କ'ଣ କରିବି, କାଲି ତ ସକାଳେ ପ୍ରୋଗ୍ରାମ ଅଛି, ଯଦି କାଲି ନେଇଗଲି କୋରିଓଗ୍ରାଫର ବଜେଇବେ, ସମସ୍ତଙ୍କ ଆଗରେ ବେଜିତ ହେଇଯିବି ମୁଁ।
ପୁରା।
ତାପରେ ମୁଁ କ'ଣ କଲି ନା, ଏଇ ସୈତାନ ମାଇଣ୍ଡକୁ ଗୋଟେ ବଢିଆ ଆଇଡିଆ ଆସିଲା। ମାମାଙ୍କ ନୂଆ ସମ୍ବଲପୁରୀ ଶାଢୀ ଥିଲା। ତାକୁ ଲୁଚେଇକି ଆଣି କାଟି ଦେଇଛି, ପୁରା ଚାରି ଚାରି ପିସ୍ କରିଦେଇଛି, ସମସ୍ତଙ୍କୁ ବାଣ୍ଟି ଦେଇଛି, ନେଇଯାଅ ନେଇଯାଅ। ତାପରେ ତାକୁ ଭାଙ୍ଗି ଭୁଙ୍ଗିନି ରଖିଦେଇଛି। ପୁଣି ପ୍ରୋଗ୍ରାମ ସରିଲା ପରେ ସେଟା ମାମାଙ୍କର ଫେଭରେଟ୍ ଶାଢ଼ୀ କି କ'ଣ, ସେଟା ବି ମୁଁ ଆଉ ଜାଣିନି। ମାମା ଯେବେ ପିନ୍ଧିବାକୁ ଆସିଲେ ଶାଢ଼ୀଟା, ତ ସେଟା ଚିରା ହେଇଛି ନା, ସେ ଖୋଲିଲେ ତ ଜଣା ପଡ଼ିବ ଚିରା ହେଇଛି ବୋଲି। ମତେ ଆସି ପଚାରିଲେ, ଶାଢ଼ୀଟା ଚିରେଇଛି କି? ମୁଁ କହିଲି, ସେଟା ମୁଁ ଜାଣିନି ସେ କିଏ କିଏ ଚିରେଇଛି, ମତେ କ'ଣ କହୁଛ, ମୁଁ କ'ଣ ସେମିତି କିଛି କାମ କରେ କି? ସେମିତି କଥାରେ କଥାରେ ମୋଠୁ ସତଟା ଆଦାୟ କରିଦେଲେ କି ମୁଁ କାଟିଛି ବୋଲି। ତାପରେ ମାମାଙ୍କର ସେ ଯୋଉ ଚଣ୍ଡୀ ରୂପ, ତା ଦେହରେ ସମ୍ବଲପୁରୀ ଶାଢ଼ୀ, ମୋ ପିଠିରେ ସମ୍ବଲପୁରୀ ଶାଢ଼ୀ ପୁରା ଆଙ୍କି ଦେଇଗଲେ। ବହୁତ ବଢିଆ ସେ ଆଙ୍କିଲେ। କୁହନି କୁହନି ଦିଦି।
ସେଇଟା କେବେ ବି ଜୀବନରେ ଭୁଲି ପାରନି। ଆଉ ତମର ଏଇ କାହାଣୀ ଶୁଣିଲା ପରେ ମୋ ମନରେ ଗୋଟେ ବଢିଆ କଥାଟେ ବାହାରୁଛି। ବର୍ଷା, ତମେ କମାଲ କରିଦେଲ, ଲୁଗା ଫାଡ଼ିକି ରୁମାଲ କରିଦେଲ। ବା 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 ବା।
ୟା ଭିତରେ ବି ମୁଁ 50ରୁ ଅଧିକ ପ୍ରୋଗ୍ରାମ ବି କରିସାରିଲିଣି। ମୋତେ ଡ୍ୟାନ୍ସ ପ୍ରୋଗ୍ରାମ କରିବା ଭଲ ଲାଗେ। ଡ୍ୟାନ୍ସ ହେଉଛି ମୋର ୱିକନେସ୍, ଆଉ ଯୋଉଠି ଟିକେ ମ୍ୟୁଜିକ୍ ବାଜେ, ଆପେ ଆପେ ଗୋଡ଼ ଉଠିଯାଏ। ତ ଯେ ସେଥିଲାଗି ମୁଁ ଡ୍ୟାନ୍ସ ଶିଖୁଛି, ଆଗକୁ ବି କଣ୍ଟିନ୍ୟୁ କରିବି।
ନିହାତି ବହୁତ ବଢିଆ। ତାହେଲେ ଆଜି ବି ଆମକୁ ଗୋଟେ ସୁଯୋଗ ମିଳିବ ଏତେ ସୁନ୍ଦରୀ ଅତିଥିଙ୍କର ଗୋଟେ ସୁନ୍ଦର ନୃତ୍ୟ ଦେଖିବା ପାଇଁ କି ନା କଣ? ଆଗକୁ କଣ ପ୍ଲାନିଂ ଅଛି?
ଆଗକୁ ଏଇନେ ତ ପଢ଼ାପଢ଼ି ଚାଲିଛି। +2 ପରେ ଭାବୁଛି ମୁଁ ନର୍ସିଂ କରିବି, ଆଉ ହିରୋଇନ୍ ତ ହବାର ଅଛି।
ହିରୋଇନ ହବା ପାଇଁ କି କେହି ଅଟକେଇ ପାରିବେନି, ସେଟା ତ ପୁରା ନିଶ୍ଚିତ, ବୁଝିପାରୁଛ? ବାକି ରହିଲା ନର୍ସିଂ କଥା, ନର୍ସିଂ ପ୍ରଫେସନକୁ କାହିଁ ଚୁଜ୍ କରିବ?
ସେମିତି ସମସ୍ତଙ୍କର ଗୋଟେ ଆଶା ଥାଏ କି ହଁ, ମୋତେ ପୋଲିସ ଜବ୍ କରିବାର ଅଛି କି ମୋତେ କିଛି ଗୋଟେ କରିବାର ଅଛି। ତ ସେମିତି କିଛି ରିଜନ୍ ନାହିଁ କି ମୁଁ କ'ଣ ପାଇଁ ଏମିତି ହେଲି, କିନ୍ତୁ ସେଟା ଛୋଟ ଗୋଟେ ଆଶା ଅଛି କି ନାଇଁ, ମୁଁ ନର୍ସିଂ କରିବି।
ଡକ୍ଟର ହବାକୁ କାହିଁ ଚାହିଁଲନି?
ବାବାଙ୍କର ମେଡିସିନ ଷ୍ଟୋର ଅଛି, ତ ସେଠିକି ବହୁତ ସାରା ଲୋକ ଆସନ୍ତି, ପଚାରନ୍ତି କି ଆମେ କୋଉ ମେଡିସିନ ଖାଇବୁ, କୋଉ ଟାଇମରେ କି କ'ଣ ଖାଇବୁ। ତ ସେଇଠୁ ମୁଁ ଦେଖିଲି କି ବାବା ଯଦି ଏତେ ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି ମେଡିସିନ ଷ୍ଟୋରରେ, ତ ମୁଁ କାହିଁ ସାହାଯ୍ୟ କରିପାରିବିନି? ହଁ, ଡକ୍ଟର ମାନେ ଆସନ୍ତି, କିଛି ସମୟ ପାଇଁ ରୋଗୀକୁ ଦେଖିଦିଅନ୍ତି, କିଛି କଥା ବୁଝିଦିଅନ୍ତି, ଯାଆନ୍ତି ଭାରି। କିନ୍ତୁ ନର୍ସ ତାଙ୍କ ପାଖରେ ସବୁବେଳେ ରହେ, 24 ଘଣ୍ଟା ତାଙ୍କ କାମ କରେ କି ଏଇଟା କରିଦେ ମା, ସେଟା କରିଦେ ମା, ସାଲାଇନ୍ ଲଗେଇଦେ, ମାନେ ବହୁତ ସାରା ଏମିତି କାମ କରନ୍ତି। ସେଥିଲାଗି ଡକ୍ଟର ହେବା କଥା, କିନ୍ତୁ ନ ହେଇକି ମୁଁ ନର୍ସ ହେବି।
ବହୁତ ଭଲ କଥା। ଅନ୍ୟମାନଙ୍କର ସେବା କରିବାର ମନୋବୃତ୍ତି ଅଛି ଆପଣଙ୍କର, ଏଇଟା ବହୁତ ହି ବହୁତ ହି ଭଲ କଥା। ପ୍ରତ୍ୟେକ ମଣିଷଙ୍କର ରହିବା ଦରକାର, ଆଉ ଆପଣଙ୍କର ତ ଅଛି। ଆଉ ତା ସହିତ ଏଇଟା ବି ଆପଣ ଭାବିଛନ୍ତି ଯେ ନର୍ସ ହେବେ, ନର୍ସ ହେଇକି ଅନ୍ୟମାନଙ୍କର ସେବା କରିବେ। ଭଲ ପ୍ରଫେସନକୁ ବାଛିଛନ୍ତି, ସେଇ ପ୍ରଫେସନକୁ ଚୁଜ୍ କରନ୍ତୁ, ଆଗେଇ ଯାଆନ୍ତୁ, ଅନ୍ୟମାନଙ୍କୁ ସେବା କରନ୍ତୁ। ଆମର ବାସ୍ ଗୁଡ୍ ୱିଶେସ୍ ଆପଣଙ୍କ ସହିତ ରହିଲା। All the best.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।